ନମସ୍କାର, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କୁରୁମୁଟାପ ପଞ୍ଚାୟତ କୁରୁମୁଟାପ ଗ୍ରାମରେ। ଏଠି ଗୋଟେ ପରିବାରର ଜମି ଜମା କେସ୍ ବାବଦକୁ ଦୀର୍ଘ ବର୍ଷ ହେଲାଣି ତାଙ୍କର ଭିତରେ ନିଆଁ କୁହୁଳୁଥିଲା। ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଉପସ୍ଥିତ ଥିଲା, ପ୍ରଥମ ପକ୍ଷ ଠାକୁରଗଡ଼ ଥାନାକୁ ଯାଇଥିଲେ। ଠାକୁରଗଡ଼ ଥାନାକୁ ଯିବା ଫଳରେ ଥାନା ଅଧିକାରୀ ଉଭୟଙ୍କୁ ଡକାଇ ମୀମାଂସା କରିଥିଲେ। ଏଣୁ ମୀମାଂସା ହେବା ଭିତରେ ତାଙ୍କର କ'ଣ ହେଇଛି, ରାତିରେ ଆସିକି ବିନା ମିଟିଂ, ବିନା ଲୋକଙ୍କୁ ନ ଜଣେଇ ମିଟିଂ କରି ମାଇକ୍ ଦ୍ୱାରା ଡାକିଛନ୍ତି ଯେ ଇଏ ସମ୍ପୂର୍ଣ୍ଣ ଭାବରେ ବାଛନ୍ଦ, ଯିଏ ବାଛନ୍ଦ ହେବ, ବାଛନ୍ଦ ଲୋକ ସାଙ୍ଗରେ କଥା ହେବ, ସେ 500 ଟଙ୍କା ଜରିମାନା ପାଇବ ବୋଲି ସେ ଲୋକକୁ, ପ୍ରଥମ ପକ୍ଷକୁ ଜରିମାନା କରିଦିଆଯାଇଛି। ଏଣୁ ଆସନ୍ତୁ, ସେ ବାଛନ୍ଦ ହୋଇଥିବା ଲୋକଙ୍କ ମୁହଁରୁ ଶୁଣିବା ସିଏ କ'ଣ କହୁଛନ୍ତି।
କାଲି ଆଜ୍ଞା ଆମେ ଥାନାକୁ ଯାଇଥିଲୁ। ଥାନାରେ ଆମର ସମାଧାନ ହେଇଥିଲା ଯେ କାଲିକି ଯେଉଁ ସମାଧାନ ହେଇଥିଲା, ମାସେ ଭିତରେ ଜମି ଏବଂ ଘରଡିହ ଇଏ କରିବୁ ଏଟା ଏବଂ ପଟାପତ୍ର ଫାଡ଼ିବା ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ରାତି ପାଇଲା ବେଳକୁ ଏଟା ବାଛନ୍ଦ ଅର୍ଡ଼ର ମାଇକ୍ରେ ଆମ ନାଁରେ କେଦାର ପରିବାରକୁ ବାଛନ୍ଦ ଅର୍ଡ଼ର କରି ଆଜ୍ଞା ଘୋଷଣା କଲେ।
କିଏ କିଏ ଘୋଷଣା କଲା? ଗାଁ ବାଲା?
ଆମର ଗାଁ ବାଲା।
ଗାଁ ସଭାପତି ନା କ'ଣ?
ପ୍ରହ୍ଲାଦ ସ୍ୱାଇଁ। ସେକ୍ରେଟାରୀ ହେଉଛନ୍ତି ମହେଶ୍ୱର ପ୍ରଧାନ।
ପୂର୍ବରୁ କ'ଣ ସମସ୍ୟା ଥିଲା?
ପୂର୍ବ ସମସ୍ୟା ହେଉଛି ଘର ଡିହ ଏବଂ ଘର ଏଟା ଜମିବାଡ଼ି ଏବଂ ସୁନା ମନା। ଆଉ କୌଣସି ସମ୍ପତ୍ତି ବି ମୋତେ ବି ଦେଇନାହାନ୍ତି, ହଣ୍ଡା ଇଏ ସେତି ସବୁ ଏଇ ଜିନିଷ ଗୁଡ଼ାକ।
ଏଇ ବାବଦରେ ଥାନା ଠିକ ଯାଇଥିଲେ?
ସେଥିପାଇଁ ଥାନାରେ ଯାଇଥିଲୁ।
ଥାନା ବାଲା କ'ଣ କହିଲେ?
ଥାନା ବାଲା ଏଇ ମାସେ ଭିତରେ ସବୁ ତୁମେ ସମାଧାନ କରିବ ବୋଲି ସେ କହିଥିଲେ।
ନା ସୁଶାନ୍ତ କୁମାର ସାହୁ, ପିତା କେଦାରନାଥ ସାହୁ।
ସମସ୍ୟା କ'ଣ ହେଇଛି? ସମସ୍ୟା ଉପରେ କୁହନ୍ତୁ।
ସମସ୍ୟା ଆମର ଜମି ଆଉ ଘର ଡିହ ବାପାକୁ ଠିକ୍ ବଣ୍ଟନ ପ୍ରକ୍ରିୟାରେ ବଣ୍ଟନ ହେଇ ନ ହେଇଥିବାରୁ ଆମେ ଗାଁରେ ଅଭିଯୋଗ କରିଥିଲୁ। ଗାଁର ସମାଧାନ କିଛି ପାଇନଥିଲୁ। ଅଧାରୁ ମିଟିଂରୁ ଭଙ୍ଗ କରି ଘରକୁ ଫେରିଥିଲୁ। ତାପରେ ଥାନାରେ ଅଭିଯୋଗ କରିଥିଲୁ। ଅଭିଯୋଗରେ ଉଭୟ ପକ୍ଷକୁ ଡାକି IIC ସମାଧାନ କରି ଗୋଟେ ଚୁକ୍ତି କରିଥିଲେ ଯେ ଆମ ଯାହା ଜମି ବାଡ଼ି ମାସେ ଭିତରେ ତୁମେ ସମାଧାନ କରି ଯେଉଁ ସମାପ୍ତ କରିବ।
ଇଏ ଫାଇନାଲ୍ ହେଇଥିଲା?
ହଁ।
ଚୁକ୍ତି ଫୁକ୍ତି?
ଚୁକ୍ତି କରିକି ସମସ୍ତେ ଦସ୍ତଖତ ମାରିକିରି ଘରକୁ ଫେରିଲୁ।
ତାପରେ କ'ଣ ସମସ୍ୟା ହେଇଛି?
ତାପରେ ଘରକୁ ଫେରିଲା ପରେ ସନ୍ଧ୍ୟାରେ ନିଜେ ନିଜ ବାଟରେ କାମ ସାରି ଘରେ ଶୋଇଲୁ। ଶୋଇଲା ପରେ ସକାଳ 7 ଘଣ୍ଟିକା ସମୟରେ ଆମ ବାପା କେଦାରନାଥ ସାହୁଙ୍କ ନାଁରେ ଯେ କେଦାରନାଥ ସାହୁଙ୍କ ପରିବାର ସାଙ୍ଗେ କେହି କଥା ହେଇପାରିବନି କି କେହି ଚଳିବ ନାହିଁ, ଯିଏ ଚଳିବ 500 ଟଙ୍କା ଜରିମାନା ଦେବ। ଆର କ'ଣ ଯେଉଁ ଭଲ ମନ୍ଦ ଆମେ କିଛି ଜାଣିପାରୁନୁ, ସେଥିପାଇଁ ଆମେ ଆଇନର ଆଶ୍ରୟ ନେଉଛୁ।